କୃଷକ ନେତା ଭୁବନେଶ୍ୱର ମହାରଣାଙ୍କ ଶ୍ରଦ୍ଧାଞ୍ଜଳି ସଭା। କୃଷକ ନେତା ତଥା ସିପିଆଇଏମ୍ର ବର୍ଷିୟାନ ନେତା ଭୁବନେଶ୍ୱର ମହାରଣାଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାର ଭୂଷଣ୍ଡପୁରସ୍ଥିତ ମା ଉଗ୍ରତାରା ମନ୍ଦିର ମଣ୍ଡପରେ ଅନୁଷ୍ଠିତ ହୋଇଥିଲା ଏହି ଶ୍ରଦ୍ଧାଞ୍ଜଳି ସଭା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସିପିଆଇଏମ୍ ନେତା ଜନାର୍ଦ୍ଦନ ପତି, ଖୋର୍ଦ୍ଧା ଜିଲ୍ଲା ପରିଷଦର ପୂର୍ବତନ ସଭାପତି ରାମଚନ୍ଦ୍ର ମହାପାତ୍ର, ବରିଷ୍ଠ ସମାଜସେବୀ ତଥା ଜନପ୍ରତିନିଧି ବିପିନ ବିହାରୀ ଜୟସିଂ, ଶିକ୍ଷକ ନେତା ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତ ସିଂହାର, ସିପିଆଇଏମ୍ ନେତା ଅନନ୍ତ ମଙ୍ଗରାଜ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ୱର୍ଗତ ଭୁବନେଶ୍ୱର ମହାରଣାଙ୍କର ସୁପୁତ୍ର ତଥା ସିପିଆଇଏମ୍ ନେତା ଓ ଏକ୍ସ ସରପଞ୍ଚ ଗିରୀଶ ମହାରଣା ପରିଚାଳନା କରିଥିବା ବେଳେ ସିପିଆଇଏମ୍ ନେତା ତଥା ଛାତ୍ର ନେତା ବିଧୁଭୂଷଣ ମହାରଣା ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ନିମନ୍ତ୍ରିତ ସମସ୍ତ କର୍ମକର୍ତ୍ତା ଓ ଅତିଥିଗଣ ସ୍ୱର୍ଗତ ଶ୍ରୀ ମହାରଣାଙ୍କ ତୈଳ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କୃଷକମାନଙ୍କ ପାଇଁ ଆନ୍ଦୋଳନ ହେଉ ଅବା ଦଳିତ ନିଷ୍ପେଷିତ ଲୋକଙ୍କର ହକ୍ ପାଇଁ ଯିଏ ସଦାସର୍ବଦା ଫ୍ରଣ୍ଟ ଲାଇନ୍ ସୋଲଜର ଥିଲେ, ସେହି ସ୍ୱର୍ଗତ ଭୁବନେଶ୍ୱର ମହାରଣାଙ୍କ ଆତ୍ମଜୀବନୀ ଉପରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଏବଂ ଖୋର୍ଦ୍ଧା ଜିଲ୍ଲାର ବହୁ ସମାଜସେବୀ, ବୁଦ୍ଧିଜୀବୀ, ଛାତ୍ର ସଂଗଠକ, ଜନପ୍ରତିନିଧିମାନେ ଯୋଗ ଦେଇଥିଲେ।